ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଜୟ ଜଗନ୍ନାଥ। ଆଜି ହେଉଛି ଅକ୍ଟୋବର ମାସ 18 ତାରିଖ, ବୁଧବାର। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଖକୁ ଦେଶ ତଥା ବିଦେଶର ବହୁତ ଗୁରୁତ୍ୱପୂର୍ଣ୍ଣ ବଛା ବଛା ଖବର, ଯେଉଁ ଖବର ଗୁଡ଼ିକ ମଧ୍ୟରେ ରହିଛି ଇ ଶ୍ରମ କାର୍ଡ଼, ରେସନ କାର୍ଡ଼, କାଳିଆ ଯୋଜନା, ମଧୁବାବୁ ପେନ୍ସନ୍ ଯୋଜନା, ପାଣିପାଗ ଖବର ଏବଂ ଚନ୍ଦ୍ରଗ୍ରହଣ ଏବଂ ବିଶ୍ୱକପ୍ ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଏହିସବୁ ଖବର ଗୁଡ଼ିକୁ ନିଶ୍ଚୟ ଜାଣିପାରିବେ। ଆଗକୁ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା, କିନ୍ତୁ ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ ସେଟ୍ କରନ୍ତୁ। ଆପଣ କେଉଁ ଜିଲ୍ଲାରୁ ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, କୁମାର ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ। ଅକ୍ଟୋବର 28 ତାରିଖ କୁମାର ପୂର୍ଣ୍ଣିମାରେ ପଡ଼ୁଛି ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ। ଏହାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଚୂଡ଼ାନ୍ତ ହୋଇଛି। ଏହି ଦିନ ପୁରୀକୁ ରାତି 1 ଘଣ୍ଟା 4 ମିନିଟ୍ 55 ସେକେଣ୍ଡରେ ଚନ୍ଦ୍ରଗ୍ରହଣ କରୁଛି। 2 ଘଣ୍ଟା 24 ମିନିଟ୍ 2 ସେକେଣ୍ଡରେ ସର୍ବମୋକ୍ଷ। ଏହି ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ, ଅର୍ଥାତ୍ ଅପରାହ୍ନ 4 ଘଣ୍ଟା 4 ମିନିଟ୍ 55 ସେକେଣ୍ଡରୁ ପାକତ୍ୟାଗ ଏବଂ ଦେବନୀତି ନିଷେଧ କରାଯାଇଛି। ଅନେକ ନୀତିକାନ୍ତି ରହିଥିବାରୁ ସାରା ରାତି ନୀତିକାନ୍ତି ଚାଲିବ ବୋଲି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ କହିଛନ୍ତି। ଚନ୍ଦ୍ରଗ୍ରହଣ ପାଇଁ କୁମାର ପୂର୍ଣ୍ଣିମା ପୂର୍ବଦିନ ରାତି 2ଟାରୁ ଦ୍ୱାରଫିଟା ନୀତି ଅନୁଷ୍ଠିତ ହେବ। ରାତି 3ଟାରେ ମଙ୍ଗଳ ଆଳତି, 3:30ରେ ମଇଲମ ଏବଂ ତଡ଼ପ ଲାଗି, 4ଟା 15ରେ ଅବକାଶ ପରେ 4:30ରୁ 5:30 ରାଇ ଦାମୋଦର ବେଶ ଅନୁଷ୍ଠିତ ହେବ। ସକାଳ 5ଟାରେ ରୋଷ ହୋମ ପରେ ଅନ୍ୟାନ୍ୟ ନୀତି ବଢ଼ିବ। ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମିଳିବ ଫ୍ରି ଏଲପିଜି ସିଲିଣ୍ଡର, ଆସିଲା ଖୁସି ଖବର। ବର୍ଷକୁ ଦୁଇଥର ମିଳିବ ମାଗଣା ଏଲପିଜି ଗ୍ୟାସ୍। ବର୍ତ୍ତମାନ ସାଧାରଣ ଜନତା ଆଉ ଏକ ବଡ଼ ଉପହାର ପାଇବାକୁ ଯାଉଛନ୍ତି। ଏଥର ଦିୱାଲିରେ ସାଧାରଣ ଜନତାକୁ ମିଳିବାକୁ ଯାଉଛି ଦିୱାଲି ଗିଫ୍ଟ। ମାଗଣା ଗ୍ୟାସ୍ ସିଲିଣ୍ଡର ଦେବାକୁ ଘୋଷଣା କରିଛନ୍ତି ସରକାର। ଆଗକୁ ଦୀପାବଳି ଆସୁଥିବା ବେଳେ ସରକାର କରିଛନ୍ତି ଏହି ଘୋଷଣା। ବର୍ଷକୁ ଦୁଇଥର ମାଗଣା ଗ୍ୟାସ୍ ପାଇପାରିବେ ସାଧାରଣ ଜନତା। ଆଗାମୀ ଦୀପାବଳି ଅବସରରେ ଉତ୍ତରପ୍ରଦେଶ ସରକାର ବଡ଼ ଘୋଷଣା କରିଛନ୍ତି। ପ୍ରତ୍ୟେକ ମହିଳାକୁ ବର୍ଷରେ ଦୁଇଟି ଲେଖାଏଁ ମାଗଣା ଏଲପିଜି ସିଲିଣ୍ଡର ଦେବାକୁ ଘୋଷଣା କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ୟୁପି ମୁଖ୍ୟ ସଚିବ ଏହି ଯୋଜନା ସହିତ ଜଡ଼ିତ ପ୍ରସ୍ତାବ ଉପରେ ବିଭାଗୀୟ ଅଧିକାରୀଙ୍କ ସହ ଏକ ବୈଠକ କରିଥିଲେ। ବୈଠକ ପରେ ଏହି ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଆସନ୍ତା ଦୀପାବଳିରୁ ହିଁ ଏହି ନିୟମ ଲାଗୁ କରାଯିବ। ତେବେ ଦର୍ଶକ ବନ୍ଧୁ, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ଏହି ପ୍ରକାର ଯୋଜନା ଆମ ଓଡ଼ିଶାରେ କାର୍ଯ୍ୟକାରୀ କରାଯିବା ଠିକ୍ କି ନାହିଁ। ଯଦି ଠିକ୍, ତେବେ ୟେସ୍ ଲେଖନ୍ତୁ, ଯଦି ଭୁଲ, ତେବେ ନୋ ଲେଖନ୍ତୁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଚାଷୀ ମୁଣ୍ଡରେ ଚଡ଼କ, ମାଡ଼ିଗଲେଣି ଚକଡ଼ା ପୋକ। ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ଅମଳ ଆଗରୁ ମାତିଲେଣି ଚକଡ଼ା ପୋକ। ଫୁଲ ଫୁଟି ଧାନ ଧରିବା ମାତ୍ରେ ଫସଲ ନଷ୍ଟ କରିଦେଉଛନ୍ତି ଚକଡ଼ା ପୋକ। ଶହ ଶହ ହେକ୍ଟର ଜମିରେ ମାଡ଼ିଗଲେଣି ପୋକ, ଯାହାକୁ ନେଇ ଚିନ୍ତାରେ ପଡ଼ିଛି ଚାଷୀ। କେନ୍ଦୁଝର ଜିଲ୍ଲାର ଅନେକ ଅଞ୍ଚଳରେ ଚାଷୀ ନିଦ ହଜାଇ ଦେଇଛି ଚକଡ଼ା ପୋକ। ଚାଷ ଜମିରେ ପଡ଼ିଛି କୁଟା ପାଳ। ସମସ୍ତ ଫସଲ ନଷ୍ଟ ହେବାକୁ ବସିଲାଣି। ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ଅଞ୍ଚଳରେ ଧାନ ଚାଷରେ ଚକଡ଼ା ପୋକ ସମ୍ପର୍କରେ ଖବର ପାଇବା ପରେ ଜିଲ୍ଲା କୃଷି ବିଭାଗ ତରଫରୁ ତତ୍ପରତା ପ୍ରକାଶ ପାଇଛି। ଜିଲ୍ଲା କୃଷି ଅଧିକାରୀଙ୍କ ସହ ଏକ୍ସପର୍ଟ ଟିମ୍ ଘସିପୁରାରେ ପହଞ୍ଚିଥିବା ଜଣାପଡ଼ିଛି। ଏହି ଏକ୍ସପର୍ଟ ଟିମ୍ ଚକଡ଼ା ପୋକ ଲାଗିଥିବା ବିଭିନ୍ନ ପଞ୍ଚାୟତ ବୁଲିବା ସହ କ୍ଷତିଗ୍ରସ୍ତ ଚାଷ ଜମିକୁ ଅନୁଧ୍ୟାନ କରିବେ। ତ ଦର୍ଶକ ବନ୍ଧୁ, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ଆପଣଙ୍କ ଏରିଆରେ ଧାନ ଚାଷରେ ଚକଡ଼ା ପୋକ ଲାଗିଛି କି ନାହିଁ। ଯଦି ଲାଗିଛି, ତେବେ ୟେସ୍ ଲେଖନ୍ତୁ, ଯଦି ନ ଲାଗିଛି, ତେବେ ନୋ ଲେଖନ୍ତୁ।